ଆପଣ ଏ ଲାଇନରେ କେମିତି ଆସିଲେ?
ତେଣୁକରି ଯଦି ଭଲ ପାଇବାଟା ଅଛି, ଭଗବାନ ତମେ ସାରା କାୟନାତ ନେଇ ସେଠି ପହଞ୍ଚେଇବ। ଏଇଟା ଶାହରୁଖ ଖାନ କହିଛନ୍ତି।
ଆପଣ ସ୍କ୍ରିପ୍ଟ ଘୋଷନ୍ତି?
ମୁଁ ଓଡ଼ିଶାରେ ଗୋଟେ କଳାକାର ବୋଧେ, ଯେତେବେଳେ ମତେ ଆଣି ଡାଇଲଗ ଦିଅନ୍ତି ଆସ୍କାନ, ମୁଁ କୁହେ କଣ ଅଛି ଶୁଣେଇ ଦେ ଡାଇଲଗ। ତ ଶୁଣିଦେଲି, ରହିଗଲା, କହିଦେଲି।
ଏମିତି ଆପଣ କେତେ ଗୁଡେ ଫିଲ୍ମ କରିଛନ୍ତି ଯେ କି ଲୋକଙ୍କ ମନରେ ପୁରା ଛୁଇଁ ଯାଇଛି?
କିଛି ଛୁଇଁନି, ଏବେ ଛୁଇଁଲା। ଯୋଉ ସିନେମାରେ ମୋ ରୋଲ ନାହିଁ, ସେଇ ସିନେମାଟା ଲୋକ ଖୋଜିଲେ। କୋଉଟାରେ? ପୁଷ୍ପା 2ରେ।
ପୁଷ୍ପା 2ରେ ଗୋଟେ ଡାଇଲଗ ଅଛି।
ତାପରେ ଫିଲ୍ମ ହଉଛି ଏବେ ଗୁଞ୍ଜମ ଗୁଞ୍ଜମ ଓ ମୋ ନାଁ ହବ ପୁଷ୍ପା, ହିରୋ ନାଁ ହବ ରାଜ, ପୁଷ୍ପା ରାଜ। ପ୍ରଜ୍ଞା ମୋ ସାନ ଭାଇ ହବ, ଝୁକେଗା ନାହିଁ।
ଆପଣ ନିଜ ଡ୍ରେସ୍ ପାଇଁ କେତେ ମେଣ୍ଟେନାନ୍ସ କରୁଛନ୍ତି?
ଆଗରୁ କିଛି କରୁନଥିଲି, ଏବେ ଟିକେ ଲୋକ ଭଲ ପାଇଲେ। ଯୋଉ ଗାଁକୁ ଗଲେ ଲୋକମାନେ ଭଲ ପାଆନ୍ତି, କାହିଁକି ଡାଇଲଗ ମିଟୁ ମିଥୁନ ମାରିବ।
କେତେ ମସିହାରୁ ଷ୍ଟାର୍ଟ କଲେ ପୁରା ଏଇ ଜର୍ଣ୍ଣି?
ମୁଁ 1973 ଫେବୃଆରୀ 5ରେ ଜନ୍ମଗ୍ରହଣ କଲି। ମୁଁ ଫିଲ୍ମ ଲାଇନ ଆରମ୍ଭ କଲି 99 ସହର ଜଳୁଛି। ହଁ, ମୁଁ ଗୁଣ୍ଡା, କିନ୍ତୁ ଗୁଣ୍ଡା ବନେଇଛି କିଏ? ଏଇ ଓଡ଼ିଆ ଫିଲ୍ମ ଡାଇରେକ୍ଟର ମାନେ ମତେ ଗୁଣ୍ଡା ବନେଇଛନ୍ତି। Thank you, love you all director. ତାହେଲେ ମୀନକେତନଙ୍କ ଶେଷ ଚଳଚ୍ଚିତ୍ର, ମିଟୁ ମିଥୁନ ମୋର ପ୍ରଥମ ଚଳଚ୍ଚିତ୍ର। ଯୋଉ ଚଳଚ୍ଚିତ୍ରରେ ମୋ କ୍ୟାରେକ୍ଟରରେ ଆପଣ ଏଇ ରୂପରେ ପାଇବେ ମତେ ମାନ୍ୟବର ରୋଲରେ।
ଆପଣ ଚାଲିକୁ ଦେଖି ମିଥୁନ ଚକ୍ରବର୍ତ୍ତୀ।
ନାଇଁ, ଆମେ କପି କରୁ। ମୁଁ ତ ପେଟ ଉପାସରେ ରହୁଥିଲି ବମିଖାଲରେ। ମୁଁ ଯେତେବେଳେ ରହୁଥିଲି, ଏବେ ଇଣ୍ଟରଭ୍ୟୁରେ କହିଥିଲି ଯେ ଦିନେ ସୁଟିଂ ସେଟ୍ରେ ଖାଇବାକୁ ମିଳିଥିବ, ରାତିରେ ଖାଦ୍ୟ ନାହିଁ। ଗୋଟେ ସୁରେଇ ରଖିଥିଲି, ରାତି 2ଟା କଡ଼କଡ଼ ହବ ପେଟ, ସୁରେଇରୁ ପାଣିଟା ପିଇକି ଫେର ଶୋଇପଡ଼ିବି। ଏଇ ନା ମୁଁ ସରକାର ଖିଲାପ, ନା ମୁଁ ସିଏମ ର ଖିଲାପ, ମୁଁ ସିଷ୍ଟମ ର ଖିଲାପ। ସିଷ୍ଟମରେ ଯେତେବେଳେ ଅସୁବିଧା ଆସିବ, ଶନି ମହାସେନା ମୁଖ୍ୟ ସିପାହୀ ହେଇଯିବି, ସିପାହୀ ଲୋକଙ୍କ ପାଇଁ। Thank you.